ନମସ୍କାର, ଆଜି ଆମେ ସରସ୍ୱତୀ ପୂଜା ଉପଲକ୍ଷେ ନଡ଼ିଆ ଲଡ଼ୁ ବନେଇବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ନଡ଼ିଆ ଲଡ଼ୁ ବନେଇବା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଛି, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, କିଛି କାଜୁକୁ ଛୋଟ ଛୋଟ କାଟିକି ନେଇଛି, ଗୋଟେ କପ୍ ଚିନି, ଗୋଟେ କପ୍ କ୍ଷୀର ଆଉ ନେଇଛି ଅଳ୍ପ ଟିକେ ଘିଅ। ପ୍ରଥମେ ଆମେ ଏଇ କୋରା ନଡ଼ିଆରୁ ଅଳ୍ପ ଟିକେ ନଡ଼ିଆ କାଢ଼ିକି ରଖିଦେବା, ଆକୁ ଆମେ ପଛରେ ୟୁଜ୍ କରିବା। ଆଉ ବାକି ନଡ଼ିଆରେ ଆମେ ଏବେ ଲଡ଼ୁ ବନେଇବା। ଏବେ ସେଥିରେ ଚିନି ଆଉ କ୍ଷୀରକୁ ମଧ୍ୟ ଏକା ସାଙ୍ଗରେ ଆଡ଼୍ କରିଦେବା। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମଝିରେ ମଝିରେ ଗୋଳେଇକି ଚିନି ଭଲ ଭାବେ ମେଲ୍ଟ ହେଇ ୟାର କନସିଷ୍ଟେନ୍ସି ଟିକେ ଥିକ୍ ହେବା ଯାଏ ଗୋଳେଇବା। ଆପଣ ଏଇ ଲଡ଼ୁକୁ କଣ୍ଡେନ୍ସ ମିଲ୍କରେ ମଧ୍ୟ କରିପାରିବେ। ଯଦି କଣ୍ଡେନ୍ସ ମିଲ୍କ ୟୁଜ୍ କରିବେ ତାହେଲେ କ୍ଷୀର ଆଉ ଚିନିକୁ ଆଡ଼୍ କରିବେନି, ନଡ଼ିଆ କୋରାରେ କେବଳ କଣ୍ଡେନ୍ସ ମିଲ୍କ ଦେଇକି ଲଡ଼ୁ କରିବେ। ତ ଏଠି ଏଇଟା ଟିକେ ଶୁଖିଲା ହେଇ ଆସିଲାଣି। ଏବେ ସେଥିରେ ଗୁଜୁରାତି ଗୁଣ୍ଡ ଆଉ କାଟିକି ରଖିଥିବା କାଜୁକୁ ଆଡ଼୍ କରିଦେବା। ଏବେ ଆମେ ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଗୋଳେଇ ନେବା। ତ 2 ମିନିଟ୍ ଗୋଳିଲା ପରେ ଏଠି ଏଇଟା ଭଲ ଭାବେ ଶୁଖିଲା ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। କିଛି ସମୟ ପରେ ଏଠି ଏଇଟା ଥଣ୍ଡା ହେଇଯାଇଛି। ଆକୁ ଆପଣ ବେଶୀ ଥଣ୍ଡା କରିବେନି, ଜଷ୍ଟ ହାତରେ ଧରିଗଲା ଭଳିଆ ଥଣ୍ଡା କରିବେ। ଏବେ ହାତରେ ଅଳ୍ପ ଟିକେ ଘିଅ ଲଗେଇକି ଆମେ ଲଡ଼ୁ ବନେଇବା। ଆପଣ ଯେଉଁ ସାଇଜ୍ର ଲଡ଼ୁ ପସନ୍ଦ କରନ୍ତି ସେଇ ସାଇଜ୍ର ବନେଇ ପାରିବେ। ତ ଏମିତି ଗୋଲ କରିସାରିଲା ପରେ ସେଥିରେ ରଖିଥିବା ନଡ଼ିଆ କୋରାକୁ ଲଗେଇକି ହାତରେ ଆଉ ଥରେ ଗୋଲ କରିନେବା, ଯାହାଦ୍ୱାରା ନଡ଼ିଆ କୋରା ସେଥିରେ ଭଲ ଭାବେ ଲାଗିଯିବ। ତ ଏଠି ଗୋଟେ ଲଡ଼ୁ ରେଡ଼ି ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ବାକି ଲଡ଼ୁକୁ ମଧ୍ୟ ବନେଇଦେବା। ତ ଏଠି ସବୁଯାକ ଲଡ଼ୁ ରେଡ଼ି ହେଇଯାଇଛି। ଏଠି ଏଇଟା ଟିକେ ଗରମ ଅଛି, ସେଥିପାଇଁ ବହୁତ ସଫ୍ଟ ଅଛି। ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ସେଟ୍ ହେଇଯାଏ, ତେଣୁ ଆପଣ ଆକୁ ଏମିତି ମଧ୍ୟ ଖାଇପାରିବେ କିମ୍ବା ଯଦି ଥଣ୍ଡା କରିବାକୁ ଚାହିଁବେ ତାକୁ ଫ୍ରିଜରେ କିମ୍ବା ବାହାରେ କିଛି ସମୟ ପାଇଁ ରଖିପାରିବେ। ତ ଏଇ ସରସ୍ୱତୀ ପୂଜାରେ ଆପଣ ଆକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।